ଶବ୍ଦରେ ଗୁଞ୍ଜରିତ ହୋଇଉଠୁଛି ପରିବେଶ। ବିହଙ୍ଗାରଣ୍ୟ ହୋଇଉଠିଛି ଚିଲିକା କୂଳ। ଶୀତ ଆଗମନର ଆରମ୍ଭରୁ ଲାଗିଛି ବିଦେଶୀ ପକ୍ଷୀଙ୍କ ଭିଡ଼। ଚିଲିକାର ନୀଳ ଜଳରାଶିରେ ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟିଥିବା ଏହି ସ୍ଥାନରେ କୁହୁଡ଼ିଆ ସକାଳ ସହ ରଙ୍ଗ ବେରଙ୍ଗର ପକ୍ଷୀ ସୌନ୍ଦର୍ଯ୍ୟକୁ ଯେମିତି ଆହୁରି ଦ୍ୱିଗୁଣିତ କରୁଛନ୍ତି।
ଶୀତଦିନ ଆଗମନ ଆସିଲେ ସୁଦୂର ସାଇବେରିଆ ଅଞ୍ଚଳରୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟକ ପକ୍ଷୀମାନଙ୍କର ଏଠି ବର୍ତ୍ତମାନ ସମାଗମ ହେଇଛି ଏବଂ ସେମାନଙ୍କର ଯେଉଁ କିଚିରିମିଚିରି ଶବ୍ଦରେ ସମ୍ପୂର୍ଣ୍ଣ ଚିଲିକା ପୁରି ଉଠୁଛି ଏବଂ ଏଇ ଚିଲିକାର ସୌନ୍ଦର୍ଯ୍ୟରେ ସମ୍ପୂର୍ଣ୍ଣ ଆମ ଅଞ୍ଚଳ ମଧ୍ୟ ପୁରି ଉଠୁଛି। ଯେହେତୁ ସେମାନେ ଆମର ଅତିଥି ରୂପେ ଆସି ଏଠି ଆଗମନ ହେଇଛନ୍ତି, ତେଣୁ ଆମମାନଙ୍କର ମଧ୍ୟ କିଛି ତାଙ୍କ ପ୍ରତି କର୍ତ୍ତବ୍ୟ ରହିବା ଦରକାର। ସେମାନଙ୍କର ସୁରକ୍ଷାକୁ ଆମେ ଚିନ୍ତା କରିବା ଦରକାର।
ଆମେ ନିଶ୍ଚିତ ଭାବରେ ଦେଖିବା ଏହି ଶୀତ ଋତୁରେ ଯାହା ଆମର ନୀଳ ଜଳରାଶିର ଏହି ଚିଲିକା, ରତ୍ନଗର୍ଭା ଚିଲିକା ଅତି ସୁମଧୁର ବା ବିମଣ୍ଡିତ ସୌନ୍ଦର୍ଯ୍ୟ, ଅପରୂପା ସୌନ୍ଦର୍ଯ୍ୟରେ ଭରପୁର ଥାଏ। ତଥାପି ବିଶେଷ କରି ଏହି ଶୀତ ଋତୁରେ ଯେଉଁ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଏଠି ସବୁ ସମାଗମ ହୁଅନ୍ତି, ସେଇ ନୀଳରାଶିରେ ବିଭିନ୍ନ ରଙ୍ଗର ଯେଉଁ ପକ୍ଷୀମାନଙ୍କର ମାନେ ମିଶ୍ରଣ ଘଟିଥାଏ, ନିଶ୍ଚିତ ଭାବରେ ଚିଲିକାର ସୌନ୍ଦର୍ଯ୍ୟ, ଅପରୂପା ସୌନ୍ଦର୍ଯ୍ୟ ଅତି ଦ୍ୱିଗୁଣିତ ମାତ୍ରାରେ ବୃଦ୍ଧି ହୋଇଥାଏ।
ଶୀତ ଆଗମନରେ ଚିଲିକାକୁ ଛୁଟି ଆସୁଛନ୍ତି ବହୁ ସାଇବେରିଆନ ପକ୍ଷୀ। Northern pintail, northern shoveler, ruddy shelduck, gadwall, common coot, open bill stork ଆଦି ପକ୍ଷୀ ପହଞ୍ଚି ଭିଡ଼ ଜମାଇଛନ୍ତି।
ଅକ୍ଟୋବର ନଭେମ୍ବର ମାସଠାରୁ କରି ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ମଧ୍ୟ ଏହି ଚିଲିକାରେ ରହିଥାନ୍ତି। ସେମାନଙ୍କର ଏ ଯେଉଁ ବିହଙ୍ଗ ବିହାର ଯେଉଁ କରାଯାଉଛି, ତାକୁ ମଧ୍ୟ କରାଯାଇଥାଏ ଏବଂ ବିଶେଷ କରି ଏକୁ ଚିଲିକାକୁ ସୁରକ୍ଷା, ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପତ୍ର କରାଯାଇଛି। ତେଣୁ ସମସ୍ତ ପରିବେଶବିତ୍ମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଭ୍ରମଣକାରୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଚିଲିକାର ଅପୂର୍ବ ଶୋଭାକୁ, ସୌନ୍ଦର୍ଯ୍ୟକୁ ଦେଖନ୍ତୁ।
ସୁଦୂର ସାଇବେରିଆରୁ ନେଇ ଲଦାଖ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଛୁଟି ଆସୁଛନ୍ତି ଏହିସବୁ ବିଦେଶୀ ପକ୍ଷୀ। ଏବେ ପାଖାପାଖି 30,000ରୁ ଅଧିକ ପକ୍ଷୀ ଚିଲିକାରେ ଭିଡ଼ ଜମାଇଛନ୍ତି। ଶୀତ ଯେତିକି ବଢ଼ିବ, ପକ୍ଷୀଙ୍କ ସମାଗମ ସେତିକି ଅଧିକରୁ ଅଧିକ ହେବ। ପକ୍ଷୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେପଟେ ଏହିଭଳି ସୌନ୍ଦର୍ଯ୍ୟମୟ ପରିବେଶର ମଜା ଉଠାଇବାକୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲାଣି। କୃଷ୍ଣ ପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।